ପୁଣି ପରଦାକୁ ଫେରିବେ ଏହି ବ୍ଲକବଷ୍ଟର ଯୋଡ଼ି। Welcome 3ରେ ଦେଖିବାକୁ ପାଇବେ ଦର୍ଶକ। ତେବେ ଖିଲାଡ଼ି କିଙ୍ଗ ଅକ୍ଷୟ କୁମାରଙ୍କ ପ୍ରଶଂସକଙ୍କ ପାଇଁ ବଡ଼ ଖୁସି ଖବର। ହେରାଫେରି 3 ପରେ ଏବେ welcome ଏବଂ ଆୱାରା ପାଗଲା ଦିୱାନାର ସିକ୍ୱେଲରେ ସେ ନଜର ଆସିବେ। ଫିଲ୍ମରେ ତାଙ୍କ ସହ ପରେଶ ରାୱଲ, ସୁନୀଲ ସେଠୀଙ୍କ ବ୍ୟତୀତ ସଞ୍ଜୟ ଦତ୍ତ ଏବଂ ଅର୍ଶଦ ୱାର୍ସି ମଧ୍ୟ ନଜର ଆସିବେ ବୋଲି ଚର୍ଚ୍ଚା ଜୋର ଧରିଛି। ସଞ୍ଜୟ ଅର୍ଶଦ ମୁନ୍ନା ଭାଇ ଭଳି ଲୋକପ୍ରିୟ ତଥା ବ୍ଲକବଷ୍ଟର ସିନେମାରେ ଅଭିନୟ କରିଛନ୍ତି। ଏହାଛଡ଼ା ଏହି ଯୋଡ଼ି ଧମାଲ ଫ୍ରାଞ୍ଚାଇଜ୍ ସହ କାମ କରିଛନ୍ତି। ନିକଟରେ ସଞ୍ଜୟ ଅର୍ଶଦଙ୍କ ସହ ନୂଆ ଫିଲ୍ମ ନେଇ ଘୋଷଣା କରିଥିଲେ, ହେଲେ ସେ ବିଷୟରେ ସବିଶେଷ ସୂଚନା ଦେଇନଥିଲେ। ଏବେ welcome 3ରେ ଦୁହେଁ ଅଭିନୟ କରିବାକୁ ଯାଉଥିବାର ଜଣାପଡ଼ିବା ପରେ ପ୍ରଶଂସକଙ୍କ ଉତ୍କଣ୍ଠା ବୃଦ୍ଧି ହୋଇଛି। ଏବେ ଅକ୍ଷୟ କୁମାର ହେରାଫେରି 3ର ସୁଟିଂରେ ବ୍ୟସ୍ତ। ଏହା ଶେଷ ହେବା ପରେ ନଚେତ୍ ଫିଲ୍ମ ରିଲିଜ୍ ପରେ welcome 3 ଲାଗି ସୁଟିଂ ଆରମ୍ଭ ହୋଇପାରେ ବୋଲି କୁହାଯାଉଛି। ତେବେ welcome 3 ପାଇଁ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ କରି ଜଣାନ୍ତୁ। ଆଉ ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ପ୍ରଥମ ଥର କରି ଆମର ଚ୍ୟାନେଲରେ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।